କଳାହାଣ୍ଡି ଜିଲ୍ଲା ଖଣ୍ଡି ଡୁଙ୍ଗୁରିଗୁଡ଼ାରେ ଉଦଯାପିତ ହୋଇଯାଇଛି ଲିଙ୍ଗାମାଝୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଖେଳ ଶେଷ ସୁଦ୍ଧା କେହି କାହାରିକୁ ଗୋଲ ଦେଇ ପାରିନଥିବା ବେଳେ ପେନାଲ୍ଟିରେ ଭେଲାଗାଁ ଟିମ୍ ମଣ୍ଡଳ ଦଳକୁ ମାତ୍ ଦେଇ ଫାଇନାଲରେ ଟ୍ରଫି ହାସଲ କରିଛି।
ସାର୍, ଆମର ଇଏ ଟିମ୍ରେ ତ ସାର୍ ଅଛି ଗୋପାଳ ସାର୍, ଗୋପାଳ ଅଛି, ଗୁଟି ଅଛି ସାର୍।
ମାନେ ତାଙ୍କର ଯୋଗୁଁ ଆଜି ପୁରା ମ୍ୟାଚ୍ଟା ଜିତିଛନ୍।
ହଁ ସାର୍।
ଏଥିରେ ସ୍ୱର୍ଗତ ଲିଙ୍ଗା ମାଝୀଙ୍କ ଜ୍ୟେଷ୍ଠ ପୁତ୍ର ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଭଣ୍ଡାର ଘରଣୀ ଯୁବ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏଭଳି ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବ ବୋଲି ମତ ପ୍ରକାଶ ପାଇଥିଲା।
ମୋର୍ ବାପା ଲିଙ୍ଗ ମାଝୀର ଏଇଟା 3 ବର୍ଷ କଣ୍ଟିନ୍ୟୁ କରି କରି ଏଇଟା କରିଥିଲି। ଆଉ ଆଜି ତାର ଷଷ୍ଠ ଦିବସ ଲାଷ୍ଟ ଆଉ ଫାଇନାଲଟା ନିକେ ସୁରୁଖୁରୁରେ ବି ହେଲା। ଆଉ ଏନ୍ତା ନିକେ ଗାଁର ଲୋକ ସହଯୋଗରେ ଏକା ସେଟା ଚାଲିଥିଲା।
ଆଜି ସ୍ୱର୍ଗତ ଲିଙ୍ଗ ମାଝୀର ଷଷ୍ଠ ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 32ଟା ଟିମ୍ ଭାଗ ନେଇଥିଲେ। ଲିଙ୍ଗ ମାଝୀଙ୍କର ଏଇ ଷଷ୍ଠ ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋତେ ଯେଉଁ ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ, ମୁଁ ବିଶେଷ ଖୁସି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଗଣେଶ ରାମ ବାଗ, ତ୍ରିରଙ୍ଗା ଟିଭି। କେବଳ ତ୍ରିରଙ୍ଗା ଟିଭିରେ।
ଚାଷୀଙ୍କ ଭରସା ଗୁରୁ ହିନ୍ଦୁସ୍ତାନ ଥ୍ରେସର। ଏଥିରେ ଅଛି ଚାରିଟି ଫ୍ୟାନ୍, ତିନିଟି ଫିଲ୍ଟର ଆଉ 40 ଫୁଟ ପାଳ ଫିଙ୍ଗିବାର କ୍ଷମତା, ଯାହା ଚାଷୀଙ୍କୁ ଦୁଇଗୁଣା ଲାଭ ଦେଇଥାଏ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ କୀର୍ତ୍ତିବିଧାନ agro, Bhawanipatna, Kalahandi. Mobile number 9438263262, 9938276536।